ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ ଆପଣମାନେ ଢେର ସାରା ସ୍ୱାଗତ। ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଆସିଥିବେ, ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଯଦି ଭଲ ଲାଗେ, ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଫ୍ରେଣ୍ଡସ୍, ମୁଁ ଆଇଥିଲି କାମରେ। ମୋ ହାଲତ ଦେଖିକି ଜାଣିପାରୁଥିବେ, ପୁରା ବାଇଆ ହେଇଗଲି। କାମ ସରିଗଲା। ତ କାମ ସାରିକି ଗୁଡି ବି ଏଇ ଗାଁ ପାଖରେ ବାହା ହେଇଛି। ଯେଉଁଠିକି ଆଇଥିଲି କାମ କରିବାକୁ, ସେଇ ଗାଁ ପାଖାପାଖି ବାହା ହେଇଛି। ତ ତାଙ୍କ ଘରକୁ ଟାଇମ୍ ଅଛି, ଟ୍ରେନ୍ ବି ଏଇନୁ ଟାଇମ୍ ନାହିଁ। ତ ସେଥିପାଇଁ ମୁଁ କହିଲି ଯାଉଛି ତାଙ୍କ ଘରେ ଟିକେ ହାବୁଡ଼ିକି। ତାପରେ ଭାଇନା କେତେଥର ଡାକିଲେଣି, ଯାଇ ହେଉନି। ତ ସେଥିପାଇଁ ମୁଁ କହିଲି ନାଇଁ, ବହୁତ ଥର ଡାକିଲେ ତ କେଉଁ ଥର ଯାଇ ହେଉନି, ସେଥିପାଇଁ ମୁଁ ଯାଉଛି। ତ ଚାଲନ୍ତୁ ଯିବା, ତାପରେ କିଛି ସମୟ ରହିକି ପୁଣି ପଳେଇ ଆସିବା, କାରଣ ଟ୍ରେନ୍ ବି ଅଛି ନା, ତ ଟାଇମ୍ ଅନୁସାରେ ଯିବାକୁ ପଡ଼ିବ। ତ ଚାଲନ୍ତୁ। ବହୁତ ସମୟ ହେଲା ଚାଲି ଚାଲିକି, ତ ବହୁତ ସମୟ ହେଲା ଚାଲିକି ଆଇଲି ତାଙ୍କ ଘରକୁ। ମୁଁ ଥରେ ନା ଦୁଇଥର ଖଣ୍ଡେ ଆଇଛି, କିନ୍ତୁ ରାସ୍ତା ବି ମୋର ଆଉ ମନେ ପଡ଼ୁନି କେଉଁ ପଟେ ଯିବି। ତ ଷ୍ଟେସନଟା ବି ପାଖରେ, କିନ୍ତୁ ରାସ୍ତାଟା ମୋର ମନେ ନାହିଁ କେଉଁ ପଟେ ଆଇଥିଲି ସେଥରକ। ବାଇକ୍ରେ ପଳେଇ ଯାଉଛି ନା, ଆଉ ରାସ୍ତା ଫାସ୍ତା କିଛି ମନେ ନାହିଁ। ତ ତଥାପି ଚାଲିଛି, ମେଘ ବି ଟୁପୁ ଟୁପୁ ପକାଉଛି। ଆଉ ତ ଚାଲନ୍ତୁ, ଏତେ ବାଟ ଆସିଲି, ଆଉ ଟିକେ ସମୟ ଚାଲିକି ଗଲା ହାରି ପରେ। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ପହଞ୍ଚିଗଲି। ଟିକେ ଥଣ୍ଡା ପାଣି ପିଉଛି। ତ ଦିଦି ଯାଇଛି କ'ଣ, ମୁଁ ମନା କରୁଛି କିଛି ଖାଇବିନି, ମୋ ଟ୍ରେନ୍ ଟାଇମ୍ ବି ହେଇଗଲାଣି। ତ ସେଠି ଯାଇଛି କ'ଣ ରୋଷେଇ କରିବାକୁ, କହିଲା ଟିକେ କ'ଣ ଖାଇକି ଯିବୁ, ତ ସେଥିପାଇଁ ଯାଇଛି। ତ ଆସନ୍ତୁ, ତା ସହିତ ଟିକେ ଦେଖା କରିଦେବି ଆପଣମାନଙ୍କୁ। ତାପରେ
ମୁଁ ଏଇନା ଭାବୁଥିଲି।
କ'ଣ ଖାଉଛ?
ଭାବୁଥିଲି ବବଲୁ ଏଇନା ଆସିଲେ ଖାଲି ଭିଡ଼ିଓ କରିବ।
ତ ଫ୍ରେଣ୍ଡସ୍, ଦିଦିକି ତ ଦେଖିଲେ, ତା ସେ କରିଛି ଇପି। ଇପି ଟିକେ ଖାଇଦେବା, ଖାଇଦେଲା ପରେ ପୁଣି ଯିବା। ତ ଫ୍ରେଣ୍ଡସ୍, ଖିଆପିଆ ସବୁ ସରିଲା। ତ ମୁଁ ଏବେ ବାହାରିକି ପଳେଇ ଆସିଲି। କେତେ ତରତରରେ ବାହାରିଛି, ତ ସେଇଟା ତ କହିବି ଆପଣମାନଙ୍କୁ। ମାନେ କେତେ ମାନେ ଟ୍ରେନ୍ ଟାଇମ୍ କି ମୁଣ୍ଡାକୁ ମୁଣ୍ଡା ଟ୍ରେନ୍ ଆସିବାକୁ ମୁଁ ଆସିକି ଏଠି ପହଞ୍ଚିଲି। ତ ବହୁତ କଷ୍ଟର ସମୟରେ ଏଇଠି ପହଞ୍ଚିଛି। ତ ଚାଲନ୍ତୁ, ଆଗ ଟ୍ରେନ୍ରେ ଯିବା। ତ ଯାଇକି ଆଉ ଘରେ ପହଞ୍ଚିକି ଫ୍ରେଶ୍ ଫ୍ରେଶ୍ ହେଇସାରିଲା ତାପରେ ଆପଣମାନଙ୍କୁ କହିବି କେମିତି କ'ଣ ଥିଲା ଆସିବାଟା। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କହିବି, ତ ଟିକେ ଅପେକ୍ଷା କରନ୍ତୁ। ତ ଚାଲନ୍ତୁ, ଆଗ ଟିକେ ପହଞ୍ଚିଯାଇ ଘରେ, ତାପରେ କହିବି। ତ ଫ୍ରେଣ୍ଡସ୍, ମୁଁ ଫାଇନାଲି ଆସିକି ପହଞ୍ଚିଗଲି ଜଟଣୀରେ। ତ ଟ୍ରେନ୍ ଏବେ ଓହ୍ଲେଇଲି, ଚାଲିଛି ଏବେ ଘରକୁ। ଏଇଠୁ ବସ୍ ଧରିକି ବସ୍ରୁ ପୁଣି ଯିବି ଘରକୁ। ତ ବହୁତ ଷ୍ଟପେଜ୍ ଅଛି ସେଥିରେ ପୁଣି ମଝିରେ ମଝିରେ, ତ ସେଇଠୁ ଚେଞ୍ଜ ଚାଞ୍ଜ କରିକି ଯିବି। ତ ଚାଲନ୍ତୁ, ଆଗ ପହଞ୍ଚିଯିବା, ତାପରେ କଥାବାର୍ତ୍ତା ହେବା। ମୁଁ ଏବେ ଆସିକି ଘରେ ପହଞ୍ଚିକି ଫ୍ରେଶ୍ ଫ୍ରେଶ୍ ହେଇଗଲି। ତ ଆପଣଙ୍କୁ କହିବି କ'ଣ ଇଣ୍ଟରେଷ୍ଟିଂ କଥା ହେଇଛି। ତ ଦିଦି ଘରେ ତ କେମିତି ପହଞ୍ଚିଲି ଦେଖିଲେ। ତ ସେମିତି ପହଞ୍ଚିଲା ପରେ ତାଙ୍କ ଦ୍ୱାରେ ଯାଇକି, ମାନେ ମୋ ଅବସ୍ଥା ଦେଖିକି, ମାନେ ମୁଁ ଯେମିତିଆ ଗେଟଅପ୍ ହେଇକି ଯାଇଥିଲି, ତ ଗୋଟେ ବ୍ୟାଗ୍ ଗୋଟେ ପକେଇଛି, ଫର୍ମାଲ୍ ଡ୍ରେସ୍ ପିନ୍ଧିଛି। ତ ଯଦି ତାଙ୍କ ଘର ତାଙ୍କ ତାଲା ପଡ଼ିଛି, ସିଏ ତାଙ୍କ ଘରେ ବି କେହି ନାହାନ୍ତି, ମାନେ ଭାଇନା ତ ସବୁ ପଳେଇଛନ୍ତି ଅଫିସ୍, ତାଙ୍କ ଘରେ ଖାଲି ଲେଡ଼ିଜ୍ ଅଛନ୍ତି। ଆଉ ତାଙ୍କ ପଡ଼ିଶା ଜଣେ ମୋତେ ପଚାରୁଛନ୍ତି, ପୁଅ କ'ଣ କାମ ଅଛି? ସେ ଭାବିଲେ ବୋଧେ କୋରିୟର ବାଲା ଆଇଛି କି କ'ଣ। ସେ ମୋତେ ପଚାରୁଛନ୍ତି କ'ଣ କାମ ଅଛି। କହିଲା କ'ଣ କାମ ଅଛି, କ'ଣ କାମ ଥିଲା କି ଏଠି? ମୁଁ କହିଲି ନାଇଁ, ମୋ ଭଉଣୀ ବାହା ହେଇଛି ତ ସେଥିପାଇଁ ଆସିଛି। ତ ସେଇଠି ତ ଗଲା। ତାପରେ ସେଠି ଟିକେ ଖିଆପିଆ ହେଲା, ଟିକେ ରେଷ୍ଟ ନେଲି। ଅଧିକ ତ କିଛି ଭିଡ଼ିଓ କରିନି, ଟିକେ କଥାବାର୍ତ୍ତା ହେଲୁ। ରେଷ୍ଟ ନେଇ ସାରିଲା ପରେ ତାପରେ ଯାଇକି ଆସିଲି। ତ ଯେତେବେଳେ ମାନେ ମୁଁ ଯେଉଁ ଟ୍ରେନ୍ରେ ଭାବିଥିଲି ଆସିବି ବୋଲି, ତ ସେଇ ଟ୍ରେନ୍ଟା ଲେଟ୍ ଅଛି, ମାନେ ଘଣ୍ଟେ ଅଧଘଣ୍ଟେ ପାଖାପାଖି ଲେଟ୍ ଅଛି। ତ ସେଥିପାଇଁ ମୁଁ ବାହାରିକି ପଳେଇ ଯାଇଥିଲି। ତାପରେ ଦେଖିଲି ଟାଇମ୍ରେ ଲେଟ୍ ଅଛି। ତାପରେ ସେଇଠୁ ତାପରେ ଆଉ ଗୋଟେ ଦେଖ ସର୍ଚ୍ଚ କରୁ କରୁ ତାପରେ ବାହାରିଲା ଯେ ମାନେ 5 ମିନିଟ୍ ଭିତରେ ଯାଇକି ଷ୍ଟେସନରେ ପହଞ୍ଚିବ, ତ ସେଇ ଭିତରେ ଟ୍ରେନ୍ ଅଛି, ଗୋଟେ ଏକ୍ସପ୍ରେସରେ ଥିଲା। ତ ମାନେ ମୁଁ ତାଙ୍କ ଛକରେ ପହଞ୍ଚିଲା ବେଳକୁ ସେ ପାଖାପାଖି ହେଇଗଲାଣି। ମୁଁ କହିଲି ଆରେ, ଛକରେ ପହଞ୍ଚିଲାଣି, ତାପରେ ମୁଁ ଯିବି କେମିତି? ତ ସେଇଠୁ ଲିଫ୍ଟ ମାଗିକି ଆଇଲି ଷ୍ଟେସନ୍ ଯାଏଁ। ଷ୍ଟେସନ୍ଠି ପହଞ୍ଚୁ ପହଞ୍ଚୁ ଟ୍ରେନ୍ଟା ଆସିକି ସାଙ୍ଗେ ସାଙ୍ଗେ ଲାଗିଲା। ମୁଁ ଟିକେଟ୍ ବି କରିନି, ଆଗ ପଶିଗଲି ଟ୍ରେନ୍ ଭିତରେ। ମୁଁ କହିଲି ଟ୍ରେନ୍ ଛାଡ଼ିଦେବୁ ଏକ୍ସପ୍ରେସ୍। ତ ଆଗ ଟ୍ରେନ୍ ଟିକେଟ୍ କରିନି, ଭିତରେ ପଶିଗଲି। ତାପରେ ମୁଁ କହିଲି ନାଇଁ, ଏକ୍ସପ୍ରେସ୍ରେ ଯାଉଛି, ସବୁବେଳେ ଏକ୍ସପ୍ରେସ୍ ମାନଙ୍କର ବହୁତ ଚେକିଂ ହୁଏ, ପ୍ୟାସେଞ୍ଜରଠୁ ଏକ୍ସପ୍ରେସ୍ରେ ବହୁତ ଚେକିଂ। ମୁଁ କହିଲି ନାଇଁ, ଟ୍ରେନ୍ଟା ଛାଡ଼ିଦେବ ଛାଡ଼ିଦେବ, ପଛରେ ଯିବି, ଆଉ ଆଗ ଟିକେଟ୍ଟା କରିବି। ତାପରେ ଓହ୍ଲେଇକି ଦୌଡ଼ିକି ଆସିକି ଟିକେଟ୍ଟା କଲି। ଟିକେଟ୍ କରିକି ପୁଣି ଯାଇକି ଦୌଡ଼ି, ମାନେ ଟ୍ରେନ୍ ଭିତରେ ପାଦ ଦଉ ଦଉ ଟ୍ରେନ୍ ଛାଡ଼ିଦେଲା। ମୁଁ କହିଲି ଯାହା ହଉ, ବଞ୍ଚିଗଲା ମଣିଷ। ତାପରେ ସେଇଠୁ ଆସିଲା ପରେ ତାପରେ ଘରେ ଆସିକି ପହଞ୍ଚିଗଲି।
ତ ଏମିତି ଥିଲା ମୋର ଆଜିର, ମାନେ ସକାଳୁ ଯାଇଥିଲି ତ ସକାଳୁ ମୋର ଗୋଟେ କାମ ଥିଲା, ସେଇଟା କାମଟା ସାରିକି ପୁଣି ସେଠିକି ଗଲା ବେଳକୁ ଟିକେ ଲେଟ୍ ହେଇଗଲା। ତ ଯାହା ହଉ ପଛେ, କିନ୍ତୁ ଭଲରେ ଭଲରେ କାମଟା ହେଇଗଲା। ଆଉ ଦିଦି ଘରଟା ଟିକେ ଦେଖିଲେ। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ତ ଚାଲନ୍ତୁ, କାଲି ଦେଖାବା ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।